ସତ ଓଗାଳୁଛି ଖଗା। ଇଡିର ପ୍ରଶ୍ନ ବାଣରେ ଝାଳନାଳ ଖଗା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ କିପରି ହୋଇଥିଲା କାରବାର? ଖଗା ବିଛାଇଥିଲା ନେଟୱାର୍କ। ଅର୍ଚ୍ଚନାଙ୍କ କ୍ରାଇମ ସିଣ୍ଡିକେଟରେ ଖଗା ଥିଲା ମାଷ୍ଟରମାଇଣ୍ଡ। ଅର୍ଚ୍ଚନା ନାଗ ଲିଙ୍କରେ ଆସିବା ପରେ ବଦଳି ଯାଇଥିଲା ଖଗାର ଲାଇଫଷ୍ଟାଇଲ। ଭିଙ୍ଗାରପୁରରେ ଆଲିସାନ କୋଠା, ସତ୍ୟବିହାରରେ ଅର୍ଚ୍ଚନାଙ୍କ ଘରକୁ ଲାଗି ବିଳାସପୂର୍ଣ୍ଣ କୋଠା, ଚଲାଉଥିଲେ ରୟାଲ ଗାଡ଼ି। 2017ରୁ 2022 ଯାଏଁ ଖଗେଶ୍ୱର ମାତ୍ର 5 ବର୍ଷ ଭିତରେ ଏତେ ଟଙ୍କାର ମାଲିକ ହେଲେ କିପରି? ସତ୍ୟବିହାରରେ ଅର୍ଚ୍ଚନାଙ୍କ ଘରକୁ ଲାଗି ଏକ ଆଲିସାନ ବିଲ୍ଡିଂ କରିଛନ୍ତି ଖଗେଶ୍ୱର। ଏ ଘରେ କାହା ଟଙ୍କା ଲାଗିଛି, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। ତେବେ ଏହାରି ଭିତରେ ଖଣ୍ଡଗିରି ଥାନାରେ ପ୍ରଥମେ ମାମଲା ଦେଇ ପୁରା ଘଟଣାକୁ ସାମ୍ନାକୁ ଆଣିଥିବା ଶ୍ରଦ୍ଧାଞ୍ଜଳିକୁ ଜେରା କରିବ ଇଡି। ଆବଶ୍ୟକ ପଡ଼ିଲେ ଖଗେଶ୍ୱର ଓ ଶ୍ରଦ୍ଧାଞ୍ଜଳିକୁ ଏକାଠି ବସାଇ ଜେରା କରିପାରେ ଇଡି। ସେପଟେ ନାଗ ଦମ୍ପତିଙ୍କ ଆକାଉଣ୍ଟକୁ ଖଗା 2 କୋଟି ଟଙ୍କା କାରବାର କରିଥିବା ପ୍ରମାଣ ଲାଗିଛି। ଏନେଇ ଅଧିକ ଖୋଳତାଡ଼ କରାଯାଉଛି। ତେବେ କୁହାଯାଉଛି, କିଏ ଏହି ଟଙ୍କା ଜମା କରିବାକୁ ବ୍ୟାଙ୍କ ଆସିଥିଲେ। ସେପଟେ ସମ୍ପୃକ୍ତ ବ୍ୟାଙ୍କର ସିସି କ୍ୟାମେରାରେ ଫୁଟେଜ ଯାଞ୍ଚ କରିବ ଇଡି। 5ଟି ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା କାରବାର ହୋଇଥିଲା। ଓଡ଼ିଶା ଭିତରେ ଏହି କୋଟି କୋଟି କାରବାରର ପ୍ରମାଣ ଇଡି ହାତରେ ଲାଗିସାରିଛି। ସେପଟେ ଏହି ତଥ୍ୟକୁ ନେଇ ଜେଲ୍ ଭିତରେ ଅର୍ଚ୍ଚନା ଓ ଜଗବନ୍ଧୁକୁ ଜେରା ବି କରିପାରେ ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।